ବିଧାନସଭା ବଜେଟ ଅଧିବେଶନର ତୃତୀୟ ଦିନ ଆଜି ଆସିବ। ବିଧାନସଭାରେ ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଗୃହରେ ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ। 20 ତାରିଖରେ ରାଜ୍ୟ ବଜେଟ୍ ଆସିବାକୁ ଯାଉଥିବା ବେଳେ ଆଜି ଗୃହରେ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ତେବେ ବଜେଟ ଅଧିବେଶନର ତୃତୀୟ ଦିନରେ ଆଜି ବି ବେଶ୍ ସରଗରମ ରହିବ ଗୃହ। ତୃତୀୟ ଦିନରେ ମଧ୍ୟ ଚାଷୀ ସମସ୍ୟାକୁ ପ୍ରସଙ୍ଗ କରି ଗୃହ ହୁଲୁସ୍ତୁଲ କରିପାରନ୍ତି ବିରୋଧୀ। ରାଜ୍ୟରେ ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟନୀ ପ୍ରସଙ୍ଗକୁ ବିରୋଧୀ ଉଠାଇପାରନ୍ତି। ଯଦି ଗୃହ ସ୍ୱାଭାବିକ ହୁଏ, ତେବେ ପ୍ରଶ୍ନକାଳରେ ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଯୋଜନା ଓ ସଂଯୋଜନା, ଇସ୍ପାତ ଓ ଖଣି, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ ଓ ପରିବହନ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳରେ ଉଭୟ ବିରୋଧୀ ଓ ଶାସକ ଦଳର ସଦସ୍ୟମାନେ ଗୃହରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇପାରନ୍ତି। ସେହିପରି ଅପରାହ୍ନ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଗୃହରେ ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ସହିତ ପ୍ରତିନିଧି ରୋଶନ ରଥ ରହିଛନ୍ତି। ରୋଶନ, ଆଜି ଯଦି ଆମେ କହିବା ତୃତୀୟ ଦିନ ବିଧାନସଭା ବଜେଟ ଅଧିବେଶନ ଏବଂ ବଡ଼ କଥା ହେଉଛି ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ବି ଆସିବ, ଯାହାର ନଜର ରହିଛି ସମସ୍ତଙ୍କର, କାରଣ ଓଡ଼ିଶାର ଗ୍ରୋଥ କଥା ଯଦି ଆମେ କହିବା ଇଏ ସର୍ଭେ ରିପୋର୍ଟରେ ସାମ୍ନାକୁ ଆସିବ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମଧ୍ୟ ଆଜି ଧନ୍ୟବାଦ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ, ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ। କିନ୍ତୁ କଥା ହେଉଛି ଗୃହ କାର୍ଯ୍ୟ କେତେ ଦୂର ଚାଲିପାରିବ, ବିରୋଧୀ କେତେ ଦୂର ଗୃହକୁ ଚଲେଇ ପାରିବେ?
ଦେଖନ୍ତୁ, ନିହାତି ଭାବରେ ଆପଣ ଯଦି ଦେଖିବେ, ଆସନ୍ତାକାଲି ଯେହେତୁ ବଜେଟ ଅଛି, ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବ। ତ ଅର୍ଥନୈତିକ ସର୍ଭେ ରିପୋର୍ଟରେ କଣ ରହୁଛି ତା ଉପରେ ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ରହିବ ଏବଂ ଯେହେତୁ ରାଜ୍ୟପାଳଙ୍କର ଅଭିଭାଷଣ ଯେଉଁଭଳି ଭାବରେ ରହିଥିଲା, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନରେ ଧନ୍ୟବାଦ ପ୍ରସ୍ତାବ ଉପରେ ନିଜର ମତ ରଖିପାରନ୍ତି। କିନ୍ତୁ ଗତକାଲି ଯୋଉ ଚିତ୍ର ଦେଖିବାକୁ ମିଳିଥିଲା, ଆପଣ ଜାଣିଥିବେ ଯେ ପ୍ରଶ୍ନକାଳ ଆରମ୍ଭରୁ ହିଁ ବିରୋଧୀ ହୋ ହଲ୍ଲା ଏବଂ ହଙ୍ଗାମା କରିଥିଲେ। ପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଶୂନ୍ୟକାଳ ଯୋଉ ସମୟରେ 11:30ରେ ଆରମ୍ଭ ହୋଇଥାଏ, ସେଇ ସମୟରେ ମଧ୍ୟ ପୁଣି ଥରେ ବିରୋଧୀ ହୋ ହଲ୍ଲା ନାରାବାଜି କରିଥିଲେ। ଅପରାହ୍ନ 4ଟାରେ ମଧ୍ୟ ପୁଣି ଥରେ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ କାଲି ପୁରା ଦିନ ସାରା ବିଧାନସଭା କାର୍ଯ୍ୟ ଧୋଇ ହେଇଯାଇଥିଲା ଏବଂ କୌଣସି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇପାରିନଥିଲା। ଆଜି ଯଦି ଏଭଳି ପରିସ୍ଥିତି ହୁଏ, ପୁଣି ଥରେ ଗୃହ ଆରମ୍ଭରୁ ବାଧା ସୃଷ୍ଟି କରନ୍ତି ବିରୋଧୀ, ତେବେ ହୁଏତ ଗୃହ କାର୍ଯ୍ୟ ଚଳାଇବାରେ ଅସମର୍ଥ ହେଇପାରନ୍ତି, ଗୃହ କାର୍ଯ୍ୟରେ ପୁଣି ଥରେ ବାଧା ସୃଷ୍ଟି ହେଇପାରେ। ଏବଂ ବାସ୍ତବରେ ଆଜି ଗୃହ ଚାଲି ପାରୁଛି ନା ଚାଲି ପାରୁନି, ତା ଉପରେ ନଜର। କାରଣ ବିଶେଷ କରି ଆପଣ ଯଦି ଦେଖିବେ, ଯୋଉ ଚାଷୀ ପ୍ରସଙ୍ଗକୁ ବାରମ୍ବାର ବିରୋଧୀ ଉଠାଉଛନ୍ତି, ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଶାସକ ଦଳର ବିଧାୟକ ମାନେ ମତ ରଖୁଛନ୍ତି। କିନ୍ତୁ ଯୋଉ ସମୟରେ ଆଲୋଚନା କରିବା କଥା, ସେ ସମୟରେ ଆଲୋଚନାକୁ ନ ଯାଇ ପ୍ରଶ୍ନକାଳ ଆରମ୍ଭରୁ ଏବଂ ଶୂନ୍ୟକାଳ ଆରମ୍ଭରୁ ଗୃହକୁ ହୋ ହଲ୍ଲା କରି ବନ୍ଦ କରିଦେବା, ଇଏ କେଉଁଠି ନା କେଉଁଠି ଅଗଣତାନ୍ତ୍ରିକ। ଏବଂ ତା ସହିତ ଲୋକଙ୍କ ଅର୍ଥରେ ଯେଭଳି ଭାବରେ ବଜେଟ ଅଧିବେଶନ ଗୋଟେ ଲମ୍ବା ସେସନର ଅଧିବେଶନ ଅଛି, ଚାଲିଛି ଏବଂ ବିଭିନ୍ନ ପ୍ରସଙ୍ଗ ନେଇକି ପ୍ରଶ୍ନକାଳରେ ଆଲୋଚନା ହବା କଥା, ତାହା ଧୋଇ ହେଇଯାଉଛି ବୋଲି ଅଭିଯୋଗ ଆଣୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆଜି ଯେହେତୁ ଗୋଟେ ବିଧାନସଭା ଅଧିବେଶନରେ ଆଜି ଯଦି ଆପଣ ଦେଖିବେ, ଦିନ ତମାମ ଯେହେତୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପରେ ସମସ୍ତଙ୍କର ନଜର ରହୁଛି ଯେ ବାସ୍ତବିକରେ କଣ ରାଜ୍ୟର ଅର୍ଥନୈତିକ ସର୍ଭେ ରିପୋର୍ଟ କଣ ଆସୁଛି ଏବଂ ସେ ସମୟରେ ଯଦି ବିରୋଧୀଙ୍କର ହଙ୍ଗାମା ଦେଖିବାକୁ ମିଳେ ଏବଂ ଗୃହ ଚାଲି ପାରୁଛି ନା ନାହିଁ, ତା ଉପରେ ନଜର ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରୋଶନ। ଏଥିଲା ପ୍ରତିନିଧି ରୋଶନ ରଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।